ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ବି ଉଚ୍ଚତା, ସି ମୋଟାପଣ, ଡି ବୃଦ୍ଧି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ। ବିଟ୍ ଖାଇଲେ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ଅପସନ୍ ଏ ଓଟ, ବି ହରିଣ, ସି ଜିରାଫ, ଡି ଶୃଗାଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟ ଅଛି? ଅପସନ୍ ଏ 27ଟି, ବି 28ଟି, ସି 29ଟି, ଡି 30ଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶର ଲୋକେ ଅଧିକ ପରିଶ୍ରମୀ ଅଟନ୍ତି? Option A Bharat, B America, C Japan, D Australia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ଜାପାନ ଦେଶର ଲୋକେ ଅଧିକ ପରିଶ୍ରମୀ ଅଟନ୍ତି। ମରୁଭୂମିରେ କେଉଁ ଗଛ ଅଧିକ ଦେଖାଯାଏ? ଅପସନ୍ ଏ କ୍ୟାକ୍ଟସ୍ ଗଛ, ବି ଖଜୁରୀ ଗଛ, ସି ନିମ୍ବ ଗଛ, ଡି ତେନ୍ତୁଳି ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାକ୍ଟସ୍ ଗଛ। ମରୁଭୂମିରେ କ୍ୟାକ୍ଟସ୍ ଗଛ ଅଧିକ ଦେଖାଯାଏ। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡ଼ନୀ ଖରାପ ହୋଇନଥାଏ? ଅପସନ୍ ଏ ବେଲପତ୍ର, ବି ଆମ୍ବପତ୍ର, ସି ତୁଳସୀ ପତ୍ର, ଡି ଅଦାପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡ଼ନୀ ଖରାପ ହୋଇନଥାଏ। ସବୁଠାରୁ ବଡ଼ ଜଳଚର ପ୍ରାଣୀର ନାମ କ'ଣ? ଅପସନ୍ ଏ ଜେଲିଫିସ୍, ବି କୁମ୍ଭୀର, ସି ନୀଳତିମି, ଡି ଡଲଫିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନୀଳତିମି। ସବୁଠାରୁ ବଡ଼ ଜଳଚର ପ୍ରାଣୀର ନାମ ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, କାଗଜର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ବି ନେପାଳ, ସି ଆମେରିକା, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। କାଗଜର ଆବିଷ୍କାର ଚୀନ ଦେଶ କରିଥିଲା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Bargarh, B Dhenkanal, C Balasore, D Puri. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବରଗଡ଼। ଓଡ଼ିଶାର ଭାତହାଣ୍ଡି ବରଗଡ଼କୁ କୁହାଯାଏ।